ମାରୁତି।
ପ୍ରଭୁ ହେ ରାଜୀବ ଲୋଚନ।
ଯାଇଥିଲ ତମେ ଲଙ୍କା କଟକ ମଧ୍ୟେ ଗୁପ୍ତ କଥା ସଂଗ୍ରହ କରିବା ପାଇଁ।
ପ୍ରଭୁ।
କହିକି ପାରିବ ବାବୁ, ଆଣିଛ କି ସଂକେତ ସେହି ଲଙ୍କା ଗଡ଼ ମଧ୍ୟ?
ରାତ୍ର ତୃତୀୟ ପ୍ରହରେ ଯାଇଥିଲି ଲଙ୍କାପୁର ମଧ୍ୟେ, ଆଣିଅଛି ଏକ ଗୁପ୍ତ ସମ୍ବାଦ ପ୍ରଭୁ।
ଗୁପ୍ତ ସମ୍ବାଦ?
ହଁ ପ୍ରଭୁ।
କି ସମ୍ବାଦ ଆଣିଅଛ ବୀର?
ମଣିମା ଶୁଣିବା କର ଅଯୋଧ୍ୟା ଦେଶ ଠାକୁର, ମଣିମା ଶୁଣିବା। ରାତ୍ର ତୃତୀୟ ପ୍ରହର, ରାତ୍ର ତୃତୀୟ ପ୍ରହର ଯାଇଥିଲି ଲଙ୍କାପୁର, ମଣିମା ଶୁଣିବା କର। ପ୍ରଭୁ, ରାତ୍ର ତୃତୀୟ ପ୍ରହରେ ଯାଇଥିଲି ଲଙ୍କାପୁର ମଧ୍ୟ, ସେ ସ୍ଥାନରେ ଏକ ଅପୂର୍ବ ଘଟଣା ଘଟିଗଲା ପ୍ରଭୁ। ହଁ ପ୍ରଭୁ।
କି ଅପୂର୍ବ ଘଟଣା ଘଟିଛି ସେଠାନରେ?
ସେ କାଳେ ହୋଇଲା ବାତ୍ୟା, ଅନ୍ଧକାର ହେଲା ଲଙ୍କା। ସେ କାଳେ ହୋଇଲା ବାତ୍ୟା, ଫାଟିଗଲା ଲଙ୍କାପୁର। ଫାଟିଗଲା ଲଙ୍କାପୁର, କମ୍ପିଗଲା ମୋ ଶରୀର, ମଣିମା ଶୁଣିବା। ପ୍ରଭୁ, ସେ ସ୍ଥାନରେ ଅକସ୍ମାତ ଘୋର ଅନ୍ଧକାର ମାଡ଼ି ଆସିଲା।
ତାପରେ?
ଆଉ ସେ ଅନ୍ଧକାର ମଧ୍ୟରୁ ରାକ୍ଷସମାନେ ଆମ ସହିତ ସଂଗ୍ରାମ କରିବା ପାଇଁ ଧାଇଁ ଆସୁଛନ୍ତି ପ୍ରଭୁ। ଏହି ମାତ୍ର ସମ୍ବାଦ ଆଣି ମୁଁ ଛୁଟି ଆସିଛି ଆପଣଙ୍କ ନିକଟରେ।
ପ୍ରିୟ ଭକ୍ତ ବୀର ମାରୁତି, ସେଇଥିରେ ତମେ ଲଙ୍କା କଟକ ମଧ୍ୟେ ଗୁପ୍ତ କଥା କରିବାକୁ ସଂଗ୍ରହ।
ହଁ ପ୍ରଭୁ।
ସାହେବ, ତମେ ଯେ ମୋ ପାଇଁ କେତେ କେତେ କଷ୍ଟ ଅନୁଭବ କରିଛ ନା?
ପ୍ରଭୁ।
ତୁମ ପରିଶ୍ରମର ମୁଁ କି ପ୍ରତିଦାନ ଦେବି ରେ ମାରୁତି? ମୁଁ ଯେ ସାମାନ୍ୟ ଗୋଟେ ବନବାସୀ।
ପ୍ରଭୁ, ଆମମାନଙ୍କୁ ଖୁବ ଜାଗ୍ରତରେ ରହି କାର୍ଯ୍ୟ କରିବାକୁ ହେବ। ପ୍ରଭୁ ଶ୍ରୀରାମଚନ୍ଦ୍ର ତୁମର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ ରାମ, ଶ୍ରୀରାମ ରାମ, ଜୟ ସୀତାରାମ।
ମାରୁତି।
ପ୍ରଭୁ।
ଆଉ ତୁମକୁ ଅଛି ମୋର ଗୋଟେ କଥା କହିବାର ଅଛି ବୀର।
କେଉଁ କଥା ପ୍ରଭୁ?
ଜାଣିଛ ବୀର?
ପ୍ରଭୁ।
ତମେ ଯେ ଏ ବନବାସ ମଧ୍ୟରେ ନିଜ ବଳକୁ ଜାଗ୍ରତତା କରି ସାତ ସମୁଦ୍ର ଲଙ୍ଘନ କରି ମୋ ସୀତାଙ୍କ ପାର କରି ଦେଇଥିଲ ନା ବୀର?
ପ୍ରଭୁ, ଏ ସମସ୍ତ କାର୍ଯ୍ୟ ଆପଣଙ୍କ ଆଶୀର୍ବାଦରେ ହୋଇଛି ସମ୍ପୂର୍ଣ୍ଣ ପ୍ରଭୁ।
ଶୁଣରେ ବୀର।
ପ୍ରଭୁ।
ମୋ ଉତ୍ତର ଶୁଣରେ ବୀର, ମୋ ଉତ୍ତର। ଖୁଜେ ସାହା ଭରସା ମୋହରା।
ହେଉଛ ମୋର ଭକ୍ତ ପ୍ରବଳ ବୀର ମାରୁତି। ତମେ ଅଛି ମୋ ପାଇଁ ସବୁ ଯାହା ଯାହା କରିଛ, ମୁଁ ତୁମକୁ କଣ ବା କହିବି?
ହେଲେ ପ୍ରଭୁ, କାହିଁକି ସାମାନ୍ୟ ଦାସକୁ ଏତେ ପ୍ରଶଂସା କରୁଛନ୍ତି ପ୍ରଭୁ?
ମାରୁତି, ଆରେ, ଏଥିରେ ପ୍ରଶଂସା କରିବାର କଣ?